ଥରୁଛି ଓଡିଶା, ବଢୁଛି ଶୀତ। କୁହୁଡ଼ି ଚାଦରରେ ଘୋଡ଼ାଇ ହେଉଛି ଓଡିଶା। ଡିସେମ୍ବର ସୁଦ୍ଧା ଶୀତର ଦେଖା ଦର୍ଶନ ମିଳୁନଥିଲା, କିନ୍ତୁ ଏବେ ଦିନ ଗଡ଼ିବା ସହିତ ଶୀତ ବି ବଢ଼ିବାରେ ଲାଗିଛି। ବିଳମ୍ବରେ ହେଉ ପଛେ ରାଜ୍ୟରେ ଶୀତର ପାରା ଖସିବାରେ ଲାଗିଛି। ବିଶେଷ କରି 2 ଦିନ ହେବ ରାଜ୍ୟରେ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। 13ଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଆସନ୍ତା ସପ୍ତାହ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏପରିକି 2 ଦିନ ମଧ୍ୟରେ କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ କୋରାପୁଟ ଜିଲ୍ଲାରେ କୁହୁଡ଼ି ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏପରିକି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 9 ଡିଗ୍ରୀ ଓ ଅଧିକାଂଶ ସହରରେ 15 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଖସିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ନଭେମ୍ବର ଶେଷଠାରୁ ରାଜ୍ୟରେ ଶୀତ ପଡ଼ିବା ଆରମ୍ଭ ହୋଇଛି, କିନ୍ତୁ ଡିସେମ୍ବର ମାସ ଆରମ୍ଭରୁ ପାଗ ମେଘୁଆ ହେବା ସାଙ୍ଗକୁ ବର୍ଷା ଓ କୋହଲା ପାଗ ଯୋଗୁଁ ଶୀତ ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲା। ହେଲେ ଏବେ ସେହି ଶୀତ ପୁଣି ରାଜ୍ୟକୁ ଫେରି ଆସିଛି, ଯେଉଁଥିପାଇଁ ଏବେ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି ଏବଂ ଏଭଳି ଶୀତ ଆଗକୁ ବି ଲାଗୁ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।